୫୫ ବର୍ଷରେ ପାଦ ଥାପିଲେ ବଲିଉଡର କିଙ୍ଗଖାନ ଓରଫ ଶାହାରୁଖ ଖାନ୍। ଦୀର୍ଘ ଦିନ ଧରି ବଲିଉଡରେ ନିଜର କ୍ରେଜ ଜାରି ରଖିଥିବା ବାଦଶାହଙ୍କର ଆଜି ଶୁଭ ଜନ୍ମଦିନ। ୧୯୬୫ ମସିହା ନଭେମ୍ବର ୨ ତାରିଖରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ସେ। ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲରେ ପାଠ ପଢ଼ିଥିଲେ। ପରେ ଭଲ ପାଠ ପଢ଼ିବା ସହ ଫୁଟବଲ ଏବଂ କ୍ରିକେଟରେ ମଧ୍ୟ ଚାମ୍ପିୟନ ଖେଳାଳି ଥିଲେ ଶାହାରୁଖ। ରାମଲୀଳାରେ ମାଙ୍କଡ଼ ଭୂମିକାରେ ମଧ୍ୟ ଅଭିନୟ କରୁଥିଲେ। ଆଉ ସେବେଠାରୁ ଅଭିନୟରେ ସେ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୋଇଯାଇଥିଲେ। ପାଠପଢ଼ା ସରିବା ପରେ ଶାହାରୁଖ ଦିଲ୍ଲୀର ଥିଏଟର ଆକ୍ସନ ଗ୍ରୁପରେ ପ୍ରଖ୍ୟାତ ଥିଏଟର ନିର୍ଦ୍ଦେଶକ ବେରି ଜନ୍ଙ୍କଠାରୁ ତାଙ୍କର ଅଭିନୟ ଶିକ୍ଷା ଲାଭ କରିଥିଲେ। ତେବେ ଅଭିନୟ ଶିକ୍ଷା ଲାଭ ପରେ ୧୯୮୮ରେ ସେ ପ୍ରଥମେ ଛୋଟ ପରଦାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ବଲିଉଡର ପୂର୍ଣ୍ଣକାଳୀନ କ୍ୟାରିୟର କରିବା ପାଇଁ ଦିଲ୍ଲୀରୁ ମୁମ୍ବାଇ ପଳାଇଯାଇଥିଲେ। ସେଠାରେ ତାଙ୍କୁ ପ୍ରଥମେ ଚାରୋଟି ସିନେମାରେ ଅଫର ମିଳିଥିଲା। ତାଙ୍କର ପ୍ରଥମ ଫିଲ୍ମ ଥିଲା ଦିଲ୍ ଆସାନା ହେ। ଧୀରେ ଧୀରେ ଶାହାରୁଖ ଖାନ୍ ବଲିଉଡର ନିଜର ଯାଦୁ ଦେଖାଇ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଛନ୍ତି। ଏବେ ପର୍ଯ୍ୟନ୍ତ ୮୦ରୁ ଅଧିକ ହିନ୍ଦୀ ସିନେମା କରିଥିବା ବେଳେ ବହୁ ଆୱାର୍ଡ ମଧ୍ୟ ପାଇଛନ୍ତି। ତା ସହ ୨୦୦୫ରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ପ୍ରଦାନ କରାଯାଇଥିଲା। ସେପଟେ ଭିନ୍ନ ଅନ୍ଦାଜରେ ଜନ୍ମଦିନ ପାଳିଲେ କିଙ୍ଗ ଖାନଙ୍କ ଫ୍ୟାନ୍। ଶାହାରୁଖ ଫ୍ୟାନ୍ କ୍ଲବ ପକ୍ଷରୁ ୫,୫୫୫ଟି କୋଭିଡ କିଟ୍ ଡୋନେଟ୍ କରିଛନ୍ତି। Bureau report, Konark news.